ଆଦିମ ଜାତି ଓ ଜନଜାତିଙ୍କ ପାଇଁ ଶିକ୍ଷକ ଦ୍ଵିତୀଚନ୍ଦ୍ର ସାହୁ ନିରନ୍ତର ପ୍ରୟାସ କରିଆସୁଛନ୍ତି। ସେମାନଙ୍କର ସଂସ୍କୃତି, ସେମାନଙ୍କ ପରମ୍ପରା ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦିଲ୍ଲୀ ଦରବାରରେ ଚର୍ଚ୍ଚିତ ହୋଇଛନ୍ତି ଦ୍ଵିତୀକୃଷ୍ଣ ସାହୁ। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଦିଲ୍ଲୀର ବିଜ୍ଞାନ ଭବନରେ ତାଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ଜଣାପଡ଼ିବା ପରେ ରାୟଗଡ଼ା ଜିଲ୍ଲା ସମେତ ନିଜର ବିଦ୍ୟାଳୟ ବିଲେସୁରେ ଖେଳିଯାଇଛି ଖୁସିର ଲହରୀ।
ଜଣଙ୍କ ପରେ ଜଣେ ଛାତ୍ରୀ ଆସି ଶିକ୍ଷକଙ୍କୁ ଫୁଲତୋଡ଼ା ଦେଉଛନ୍ତି ଆଉ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ସାର୍ ମଧ୍ୟ ବେଶ୍ ଖୁସି ଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ବିଲେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର, ଆଉ ଶିକ୍ଷକ ଜଣକ ହେଉଛନ୍ତି କଳା ଶିକ୍ଷକ ଡକ୍ଟର ଦ୍ଵିତୀଚନ୍ଦ୍ର ସାହୁ। ସାଧାରଣ ଜ୍ଞାନ ସହିତ ଜନଜାତି ପିଲାଙ୍କୁ ସେମାନଙ୍କ ସଂସ୍କୃତି ଓ ପରମ୍ପରା ମାଧ୍ୟମରେ ନିଆରା ଶିକ୍ଷାଦାନ ଆଜି ତାଙ୍କୁ ଦେଇଛି ସଫଳତା। ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଁ ସେ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ଦିଲ୍ଲୀର ବିଜ୍ଞାନ ଭବନରେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିବେ, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ସମେତ ବିଭିନ୍ନ ଆଡୁ ତାଙ୍କୁ ଶୁଭେଚ୍ଛା ମିଳୁଛି। ଆଦିମ ଜନଜାତି ଲାଞ୍ଜିଆ ସୌରା ଓ ଡଙ୍ଗରିଆ କନ୍ଧଙ୍କ ସଂସ୍କୃତି ଓ ଚିତ୍ରକଳା ବିଷୟବସ୍ତୁକୁ ପିଲାଙ୍କୁ ଅତି ସହଜରେ ଶ୍ରେଣୀ ଗୃହରେ ସେ ପଢ଼ାଉଛନ୍ତି, ଯେଉଁଥିରେ ପିଲାମାନେ ଗଣିତ, ସାମାଜିକ ପାଠ ଓ ଭାଷାକୁ ଅତି ସହଜରେ ପଢ଼ିବା ସହ ବୁଝିପାରୁଛନ୍ତି। ଶିକ୍ଷକଙ୍କ ଏଭଳି ଶିକ୍ଷାଦାନକୁ ଛାତ୍ରଛାତ୍ରୀ ପ୍ରଶଂସା କରିଥିବା ବେଳେ ଏହି ସମ୍ମାନ ଆଗକୁ ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଦ୍ଵିତୀଚନ୍ଦ୍ର ସାହୁ।
ସବୁ ଶିକ୍ଷକଙ୍କର ଗୋଟେ ସ୍ୱପ୍ନ ଥାଏ ଏଭଳି ଏକ ସମ୍ମାନରେ ପ୍ରାପ୍ତି ପାଇଁ। ତେଣୁ ନିଶ୍ଚିତ ଭାବରେ ଏହି ସମ୍ମାନ ମୋତେ ବିଭୋର କରିଛି ଏବଂ ମୋର ଶିକ୍ଷକତା ଜୀବନଙ୍କ ସାର୍ଥକତାକୁ ପ୍ରତିପାଦିତ କରିଛି। ବିଶେଷ କରି ଜନଜାତି ପିଲାମାନଙ୍କର ଶିକ୍ଷାର ସର୍ବାଙ୍ଗୀନ ବିକାଶ ଲାଗି ମୋର ଯେଉଁ ନିରନ୍ତର ଶିକ୍ଷଣ ପରୀକ୍ଷଣ ଏବଂ ନୂତନ କୌଶଳର ପ୍ରୟୋଗ କରିଆସିଛି, ସେଇ ନୂତନ ପ୍ରୟୋଗ ଗୁଡ଼ିକୁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ତାହା ନିଶ୍ଚିତ ଭାବେ ସୁଖ କଥା।
ଦ୍ଵିତୀଚନ୍ଦ୍ର ସାହୁ ସାର୍, ସେ ବର୍ତ୍ତମାନ ଆମ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ସେ ନ୍ୟାସନାଲ ଟିଚର୍ସ ଆୱାର୍ଡ଼ ପାଇବେ ଆମ ପ୍ରିୟର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏବଂ ଆମେ ମଧ୍ୟ ବହୁତ ଖୁସି ଯେ ସେ ବର୍ତ୍ତମାନ ଆମ ବିଦ୍ୟାଳୟରୁ ନ୍ୟାସନାଲ ଟିଚର୍ସ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି।
ରାୟଗଡ଼ା ପଦ୍ମପୁର ବ୍ଲକରେ ଦ୍ଵିତୀଚନ୍ଦ୍ରଙ୍କ ଜନ୍ମ। 2001 ମସିହାରେ ସେ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ଶିକ୍ଷକ ତାଲିମ ପ୍ରଦାନ ସହ ଏହି ନୂତନ ଗବେଷଣାରେ ଦୀର୍ଘ 23 ବର୍ଷ ଧରି ସେ ମନୋନିବେଶ କରିଥିଲେ। ଜନଜାତି ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ସହ ଅଭିନବ ପଦ୍ଧତିରେ ଶିକ୍ଷାଦାନ ଲାଗି ସେ ସବୁ ସ୍ତରରେ ଚର୍ଚ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 18ଟି ପୁସ୍ତକ ରଚନା କରିସାରିଲେଣି। ଦ୍ଵିତୀଚନ୍ଦ୍ର ଏକାଧାରାରେ ଜଣେ ଶିକ୍ଷକ, ସାହିତ୍ୟିକ, ସ୍ତମ୍ଭକାର, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ, ଗୀତିକାର ଭାବେ ପରିଚିତ। ଜନଜାତି ଶିକ୍ଷା, ସଂସ୍କୃତି ଓ ଗବେଷଣାରେ ତାଙ୍କର ଅଧିକ ରୁଚି ରହିଛି, ଯେଉଁଥିପାଇଁ ସେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ବହୁବାର ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି।
ଅନୁସୂଚିତ ଜାତି ପିଲାମାନଙ୍କର ବିକାଶ ଲାଗି ଆମେ ବିବିଧ କାର୍ଯ୍ୟକ୍ରମ କରିଆସୁଛୁ। ଆଉ ସେମାନଙ୍କର ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ହେଉ, ସେମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହେଉ ଏବଂ ଶିକ୍ଷଣ ପ୍ରକ୍ରିୟାରେ ନୂଆ ନୂଆ ପ୍ରୟୋଗ ଯୋଗୁଁ ଆଜି ପିଲାମାନଙ୍କ ଭିତରେ ଯେଉଁ ଶିକ୍ଷା ପ୍ରତି ଅନୁରାଗ ହେଇଛି, ତାହା ଆଜିର ଏହି ପୁରସ୍କାରକୁ ସାର୍ଥକତା କରିଛି।
ବହୁତ ବଡ଼ ଖୁସିର କଥା, ଆମର ସାରା ଭାରତର ମାତ୍ର କିଛି ଜଣ ଶିକ୍ଷକ ମଧ୍ୟରୁ ଆମ ଓଡ଼ିଶାର ଦୁଇ ଜଣଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଗାଜିଗାଁ ଗ୍ରାମ ପଞ୍ଚାୟତର ବିଲେସୁ ଗ୍ରାମର ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟର ଟିଜିଟି କଳା ଶିକ୍ଷକ ଭାବେ ଡକ୍ଟର ଦ୍ଵିତୀଚନ୍ଦ୍ର ସାହୁ ଏହି ନ୍ୟାସନାଲ ଆୱାର୍ଡ ପାଉଛନ୍ତି। ଆମ ପାଇଁ ବହୁତ ବଡ଼ ଖୁସିର ବିଷୟ ସାର୍ ଏଇଟା।
ନିରନ୍ତର ଓ ନିଆରା ଢଙ୍ଗରେ ଶିକ୍ଷାଦାନ ଦ୍ଵିତୀଚନ୍ଦ୍ର ସାହୁଙ୍କୁ ଦେଇଛି ଅନେକ ସଫଳତା। ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଆଗକୁ ଅଧିକ କାମ କରିବାକୁ ଏହା ଯୋଗାଇବ ପ୍ରେରଣା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।